ପାରାଦୀପରେ ମାଛ ମଡ଼କ, ଲକ୍ଷ ଲକ୍ଷ ଟଙ୍କାର ମାଛ ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ରୋହି, ଭାକୁର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ମାଛ ପାଣିରେ ମରି ଭାସୁଛନ୍ତି, ଯାହାକୁ ନେଇ ମାଛ ମଡ଼କ ନେଇ ଚର୍ଚ୍ଚା ହେଉଥିବା ବେଳେ ଘେରି ମାଲିକଙ୍କର ଅଭିଯୋଗ ଭିନ୍ନ ମୋଡ଼ ନେଇଛି। ରାଜନୈତିକ ଶତ୍ରୁତା କାରଣରୁ ଘେରିରେ ବିଷ ପ୍ରୟୋଗ କରି ଟନ୍ ଟନ୍ ମାଛ ମାରିଦେଇଥିବା ନେଇ ଘେରି ମାଲିକ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ। ପାରାଦୀପରେ ମାଛ ମଡ଼କ, ଟନ୍ ଟନ୍ ମାଛ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବୋହି ନେବା ଖବର ପାଇ ଘେରି ମାଲିକ ନିଜ ଘେରିରେ ଭାସୁଥିବା ମାଛକୁ ଉଦ୍ଧାର କରି ମାଟିରେ ପୋତିଛନ୍ତି। କିନ୍ତୁ ମାଛ ମଡ଼କ ବିଷୟରେ ଘେରି ମାଲିକଙ୍କର ଅଭିଯୋଗ ଭିନ୍ନ ମୋଡ଼ ନେଇଛି। ପୂର୍ବରୁ ଘେରି ମାଲିକ ପ୍ରଭାକର ଲେଙ୍କାଙ୍କ ପାର୍ଟନର ରହିଥିବା ବେଣୁଧର ଗୁରୁ ଘେରିରେ ବିଷ ପ୍ରୟୋଗ କରି ମାଛ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ପାର୍ଟନର ରହିଥିବା ସମୟରେ ଉଭୟଙ୍କର ମନୋମାଳିନ୍ୟ କାରଣରୁ ଉଭୟ ଅଲଗା ହେବା ସହିତ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଏହାର ସମାଧାନ ହୋଇଥିଲା। ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ସମୟରେ ଉଭୟ ଅଲଗା ଅଲଗା ଦଳକୁ ସମର୍ଥନ ଦେବା ସହିତ ପ୍ରଭାକରଙ୍କର ଘେରିରେ ବିଷ ପ୍ରୟୋଗ କରି ସମସ୍ତ ମାଛ ମାରିଦେବା ନେଇ ପରୋକ୍ଷରେ ବେଣୁଧର ଧମକ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରଭାକର ଲେଙ୍କା।
ପ୍ରଭାକର ଲେଙ୍କା ମୋ ନାଁ, ରାଇସ୍ ମିଲ୍ ସୁନାଖଳା। ଏ ମାଛ ଭାଇ, ଆମେ 2015 ମସିହାରୁ 7 ଏକର ଘେରି ଲୋନ୍ ଲାନ୍ କରିକିରି ମୁଁ ମାଛ ଚାଷ କରି ଆସୁଥିଲି। ମୋ ସାଥିରେ ପାର୍ଟନର ବେଣୁଧର ଗୁରୁ ଥିଲା। ସେ ମାଛ ଚୋରି ଚାରି କରିବା ଭିତରେ ଆମର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବା ଭିତରେ ଆମର ପାରାଦୀପ ଥାନାରେ IIC Shyamala ବାବୁ ଥିଲେ ସେତେବେଳେ। ଆମେ ଥାନା କେସ୍ କାସ୍ ହେଇଥିଲା। କେସ୍ କାସ୍ ହେବାରେ କୋର୍ଟରେ ବି ସେ କେସ୍ ଚାଲୁଅଛି। ମୋ କାଗଜ ବଳରେ ମୁଁ ପୁଣି ମୋ ଘେରି ଫେରି ପାଇଲି। ମୋ ଘେରି ମାଛ ଚାଷ ମୁଁ କରୁଥିଲି। ସେ ଲୋକ ପାର୍ଟନର ଥିଲା, ସେ ବାହାରିଲା। ବାହାରିବା ଭିତରେ ସେ ମୋତେ ଚଦିଥିଲା, ମୋତେ ବାହାର କରିଛି, ତୁ କେମିତି ମାଛ ମାରିକି ନେବୁ ମୁଁ ଦେଖିବି, ଆଉ ଜଗତା ଯେମିତି ନେଇଥିଲା ମେଡ଼ିସିନ ମାରିକିରି ମାଛ ମାରିଥିଲେ, ସେମିତି ତ ଘେରିରେ ମାଛ ଔଷଧ ମେଡ଼ିସିନ ମାରିକିରି ମାରି ଇଏ କରିବି। ତାପରେ କାଲି ରାତିରେ ମୋ ଘେରିରେ ବେଣୁ ଗୁରୁ ଔଷଧ ମାରିକିରି ମୋର ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ମାଛ ମେଡ଼ିସିନ ଔଷଧ ମାରିକିରି ମାରିଦେଇଛି। ମୋତେ ସକାଳୁ ଫୋନ୍ କଲେ ଲୋକ ସବୁ, କହିଲେ ତୁମ ଘେରିରେ କ'ଣ ମାଛ ମରିକିରି ଭାସୁଛନ୍ତି। ତୁରନ୍ତ ମୁଁ ଆସିକି ଦେଖିଲା ବେଳକୁ ମାଛ ସବୁ ଏମିତି ମରିକିରି ଭାସୁଛନ୍ତି। ପ୍ରଶାସନକୁ ଏ ବିଷୟରେ ପନତ କରିବି, ଏଫଆଇଆର୍ ଦେବି, ଆର ତଦନ୍ତ ପ୍ରଶାସନ କରିବେ। ଯେଉଁ ଲୋକ ମାରିଛି ତାକୁ କେମିତି ଦୃଢ଼ ଶାସ୍ତି ଦିଆହେବ, ମୋର ଏହା ଦୃଢ଼ ଶପଥ। ଇଏ ଯେଉଁ ମାଛ ସବୁ 5 ଟନ୍ ମାଛ ମରିଯାଇଛନ୍ତି, ମୁଁ ତାକୁ ସବୁ ନେଇକିରି ବିଷଖିଆ ମାଛ ତାକୁ ନେଇ ସବୁ ଗାତ କରିକିରି ପୋତୁଛି। ସନ୍ଦେହ ଆଜ୍ଞା, ସେ ଆଗରୁ ମୋର ପାର୍ଟନର ଥିଲା, ବାଡ଼ିଆ ବାଡ଼ି ହେଇଥିଲୁ। ସେ ବି ନିଜେ କହିଥିଲା ପୂର୍ବ ଶତ୍ରୁ ନେଇକିରି ଏ କାମ ହେଇଛି। ପୂର୍ବ ଶତ୍ରୁ ଇଏ ଯେଉଁ ଇଲେକ୍ସନ ଗଲା, ସିଏ ଗୋଟା ଦଳରେ ରହିଲା, ଆମେ ଗୋଟା ଦଳରେ ରହିଲୁ। ରହିକିରି ଇଲେକ୍ସନ ମାତ୍ରେ ମାନେ ତ ଭାଇ ଆପଣ ଜାଣିଥିବେ ସବୁ ଆଣ୍ଟି ଉଣ୍ଟା। ଏଇ ଇଲେକ୍ସନ ପୂର୍ବ ଶତ୍ରୁ ନେଇକିରି ଏ କାମ କରିଛି ବେଣୁଧର ଗୁରୁ।
ମୋ ନାଁ ହେଉଛି ଗଣେଶ ବେହେରା, ଘର ରାଇସ୍ ମିଲ୍ ସୁନାଖଳା। ଆଜ୍ଞା, ମାଛ କ'ଣ, ମୁଁ 5ଟା ବେଳେ ଉଠିକିରି ପିପିଏଲ୍ ଛକକୁ ଯାଉଥିଲି ଚାହା ପିଇବା ପାଇଁ। ଗୋଟେ ଅପରିଚିତ ଲୋକ କିଏ ମୋ ମୋବାଇଲକି ଫୋନ୍ କରି କହିଲା, ତମ ଘେରୁ ସବୁ ମାଛ ମରିଯାଇଛି। ମୁଁ କହିଲି, କିଏ କୁହନ୍ତୁ ନା, ତୁମେ ମୋତେ ଚିହ୍ନିନ, ତୁମେ ତମ ଘେରି ଦେଖ ଆସିକିରି। ମୁଁ ସେଇଠୁ ଆମ ସମୁଦି ପ୍ରସନ୍ନ ବେହେରା ଯାଉଥିଲା, ମୁଁ ପ୍ରସନ୍ନକୁ ଡାକିଲି। ମୁଁ କହିଲି, ଚାଲ ଯିବା, ଦେଖିବାକୁ ଯିବା। ଆମେ ବାଟରେ ଆସିକିରି ଅଧ ବାଟରେ ଯାଇଛୁ, ଆଉ ଜଣେ ଫୋନ୍ କଲା, ସ୍ତ୍ରୀ ଲୋକ, କହିଲା ମାଛ କ'ଣ ଭାଇ ଭାସୁଛନ୍ତି, ଘେରି ତ ମୋର ନୁହଁ, ଏ ପ୍ରଭାକର ଲେଙ୍କାର। ସେଇଠୁ ପ୍ରସନ୍ନ ବେହେରାର ମୋର ଯାଇ ଦେଖିଲା ବେଳକୁ ମାଛ ଭେଳା ବାନ୍ଧିକି ସବୁ ଲାଗିଯାଇଛି, ଭାସୁଛନ୍ତି। ମୁଁ ସେଇଠୁ ପ୍ରଭାକର କତିକି ଫୋନ୍ କଲି, 5 7 ଥର କଲାବେଳକୁ ସେ ଆଉ ଉଠେଇଲାନି। ମାଛ ଭାସୁଛନ୍ତି, ଲୋକ ସେଇଠୁ ଆସିକି 10 20 ଜଣ ଲୋକ ସମସ୍ତେ ମାଛ 2ଟା 4ଟା ଏମିତି ଧରିକି ନେଇଯାନ୍ତି। ମୁଁ ସେଇଠୁ ଫୋନ୍ କଲି, ସେ ଆସି ପହଞ୍ଚିଲା। ସବୁ ମାଛ ଫାଛ ଶହ ଶହ ଲୋକ ଆସି ପହଞ୍ଚିଲେ, ଯିଏ ଯାହା ନେବା କଥା ନେଲେ। ଆଉ ମାଛ ଯିଏ ସଡ଼ା ମାଛ, ସେଗୁଡ଼ା ସବୁ 4-5 ଟନ୍ ଖଣ୍ଡେ ମାଛ ଗୋଟା ଗୋଟି ହେଇଛି, ସିଏ ବି ହେଇଛି, ପୋତା ସରିଲାଣି। ଆଉ ଭଲ ମାଛ ଯିଏ ଅଛି, ଧକ ଧକ ବାବୁନ୍ତି, ଯିଏ ମରିନାହାନ୍ତି, ତାକୁ ଆମେ ରଖିଛୁ। ଆଉ ଏଇ ବାବଦରେ ସବୁ କାମ ହେଇଛି। ଆକୁ କିଏ ସେ କଲା ସନ୍ଦେହରେ ଆମେ ପଡ଼ୁଛୁ।
କିନ୍ତୁ ପାରାଦୀପ ମ୍ୟୁନିସିପାଲିଟି ଭୋଟ ହେଲା। ଭୋଟ ଭିତରେ ଆମ ରାଇସିମିଲି ପଡ଼ାର ଯେଉଁ 400 ଭୋଟିର ଆମେ ସମସ୍ତେ ବସିଲୁ ସଂକଳ୍ପବଦ୍ଧ, କିନ୍ତୁ ବିଜେଡ଼ିରେ ଭୋଟ ଦେବୁ ବୋଲି ଶପଥ ପାଠ କଲୁ। ଗୋଟିଏ ଲୋକ ଶପଥ ପାଠ ଆମ ସାଙ୍ଗରେ କଲା ନାହିଁ। ଯଦି ନ କରିବା, ତାଙ୍କ ଦୁଇ ଜଣଙ୍କ ପାର୍ଟନର ବ୍ୟବସାୟୀ କରୁଥିଲେ, ତାଙ୍କର ଶତ୍ରୁତା ଆଗରୁ ଥିଲା। ଏ ବାବଦରେ ବହୁତ ପାଟିମୁଣ୍ଡ ହେଇଛି। ସିଏ ତାର ସ୍ୱାଧୀନରେ ଭୋଟ ଦେଲା। କିନ୍ତୁ ତା କହିବା କଥା, ଆମେ ତ ଦେଖିନୁ କିଏ ବିଷ ପକାଇଛି, କିନ୍ତୁ ପ୍ରଭାକର ଲେଙ୍କା କହିବା କଥା ବେନୁଗୁରୁ ବିଷ ପକାଇଛି, ମାଛ ମାରିଛି। ମୁଁ କହିଲି, ଭାଇ, ମୁଁ ସେ କଥା କହିପାରିବିନି ବେନୁଗୁରୁ ମାରିଛି କ'ଣ କରିଛି ବୋଲି। ମୋତେ ବାରମ୍ବାର କୁହନ୍ତୁ, ତୁ ସାକ୍ଷୀ ଦେ। ମୁଁ କହିଲି, ମୁଁ କେମିତି ସାକ୍ଷୀ ଦେବି? ମୁଁ ଦେଖିନି ଜିନିଷଟାକୁ। ଆଉ ମାଛ ମରିଛି ବୋଲି, ସେ ମାଛ ତ ମରିଛି, ସିଏ ମୋତେ ଏଇ କଥା କହିଲେ। ମୁଁ କହିଲି, ମୁଁ ସେ କଥା କହିପାରିବିନି, ବେନୁଗୁରୁ ଶତ୍ରୁତା ଥାଇପାରେ, କିନ୍ତୁ ଇଏ ବାବଦରେ ମୁଁ ଆଲୋଚନାକୁ ଭାଗ ନେଇଛି। ଆଲୋଚନା କରିକି ତାଙ୍କୁ ବି ଅଲଗା ଅଲଗା ହେଇନ୍ତି। ପଇସା ପତ୍ର ବୁଢ଼ାକୁ କିଛି ଦିଆ, ବୁଢ଼ାକୁ ଛଡ଼ା ଯାଇଛି। ବୁଢ଼ା ପରେ 26,000 ଟଙ୍କା ପାଇବାକୁ ଗଲା, ତାକୁ ବି ଛଡ଼ା ହେଲା। ବୁଢ଼ା ତାର ଗଲା, କାଗଜପତ୍ର ବଳରେ ଇଏ ଘେରିରେ ଚାଷ କଲା।
ଗଣେଶପେଲ ମାଛ ମଡ଼କରେ ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଥିବାର ଖବର ପାଇବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ। ପାଣିର ସାମ୍ପଲ ସଂଗ୍ରହ କରିନେବା ସହିତ ରିପୋର୍ଟ ଆସିବା ପରେ ମାଛ ମଡ଼କର କାରଣ ସ୍ପଷ୍ଟ ହେବା ନେଇ କହିଛନ୍ତି ପ୍ରଦୂଷଣ ବିଭାଗ ଅଧିକାରୀ। ତେବେ ଘେରି ମାଲିକ ପ୍ରଭାକର ଲେଙ୍କା ଘେରିରେ ବିଷ ପକାଇ ମାଛ ମାରିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବେଣୁଧର ଗୁରୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କହିବା ସହିତ ନିଜ ମନରେ ଯାହା ଆସିବ ତାହା କହିଲେ ମୋର କିଛି କରିବାର ନାହିଁ ବୋଲି କହିଛନ୍ତି ବେଣୁଧର ଗୁରୁ। ମିଶିକି ଘେରି କରିଥିଲୁ, ଭୁଲ ହିସାବ ପତ୍ର ଯୋଗୁଁ ମୁଁ ଅଲଗା ହୋଇ ବେପାରରୁ ବାହାରି ଆସିବା ପରେ ସେ ଘେରିଆଡ଼େ କେବେ ମୁଁ ଯାଇନି। ବିଷ ପକାଇବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ବୋଲି କହିଛନ୍ତି ବେଣୁଧର ଗୁରୁ।
ମୁଁ ବେଣୁଧର ଗୁରୁ। ମୁଁ ଯେଉଁଦିନ ତ ହାତ କାଟି ଲେଖିଦେଇଛି, 25 ଜଣଙ୍କର ଶପଥ କରିକିରି ନେଇଛି, ସେଇ ଦିନଠୁ ସେ ପାଣି ସୁଦ୍ଧା ପୋଖରୀ ତ ପୋଖରୀ, ପାଣିକି ଦିଏ ସ୍ପର୍ଶ କରିନି ନା। ସେପଟେ ମୋର ବାଟ ଥାଇକିରି ମୁଁ ଯିବା ଆସିବା କରିନି ବା ଯାଏ। ସେ ଯଦି ବିରୋଧରେ କହୁଛି, ମୁଁ ତା ଆଗରୁ ତା ପାଟିରେ କ'ଣ ବନ୍ଦ କରିପାରିବି? ମୁଁ ଯେଉଁଦିନ ସି ବିଲ୍ କରିଦେଇଛି, ସେ ପୁଅରାଣୀ ପକାଇ 4 ଲକ୍ଷ ଟଙ୍କା ସୁସାଇଡ଼ ପାଣ୍ଠି ବୋଲି ଯେଉଁ କହିକି ଶପଥ କରିଯାଇଛି, ଏଟା ହିଁ ଯେଉଁ ନାଁ ନିଶାପ ହେଲା, ଭଲ ମନ୍ଦ ହେଲା, ସେ ଇଏ ଯେଉଁ 5 ଜଣ କହିଲେ ତମେ ଟଙ୍କା, ମୁଁ କହିଲି ମୁଁ ଆଉ ସେଠି ରହିବିନି। ସେ ଯେତେବେଳେ ପୁଅରାଣୀ ପକେଇ ଶପଥ କଲାଣି, ମୁଁ ଆଜି ତ ମୁଁ ଶପଥ କରୁଛି ସେ ଘେରିକି ଯିବି ନାହିଁ ନା ଇଏ କରିବିନି। ମୁଁ ସେ ଜାତିର ପିଲା, ସେ ଇଏ ମୁଁ କେବେ ହେଲେ ସେ ଅନିଷ୍ଟ କାମ, ଧର୍ମଦ୍ରୋହୀ କାମ କରିବିନି।
ଅନ୍ୟ ଅନ୍ୟ ଦଳ।
ଆରେ ବାବୁ, ନିର୍ବାଚନ ସିଏ ହେଉଛି, ମୋତେ 82 83 ବର୍ଷ ହେଲେ ମୁଁ କେଉଁଠି ଡେଇଁବି? ମୁଁ ସେ ବାଉଁଶ ଗୋଡ଼ାରେ ବସିଥିଲି, ମୋତେ ଡାକିକି ଆଣିଲେ, ତୁ ଶପଥ କର। ମୁଁ କହିଲି ମୁଁ ଜଗନ୍ନାଥଙ୍କ ନିର୍ମାଣ ଶପଥ କରିବିନି। ମୋ ଇଚ୍ଛା, ମୁଁ ଗଣତନ୍ତ୍ର ରାଷ୍ଟ୍ର, ମୋ ଇଚ୍ଛା ଯାହାକୁ ଭଲ ପାଇବି ଦେବି, ମୋତେ ସେତେ ବାଧ୍ୟତା କରନା। ମୁଁ ଏତିକି କହିଲି, ମୋ ଘରେ ମୁଁ ରହିଲି। ଆଉ ମୁଁ କାହା ସାଥିରେ ଲଢ଼ଉ କରିଛି କି ଗଣ୍ଡଗୋଳ କରିଛି, କେହି ସାଇଡ଼ରେ କହିବ ତା ସାଥିରେ ଏପର୍ଯ୍ୟନ୍ତ ହେଲାନି। କେଉଁଦିନ ତାଙ୍କ ପିଲାମାନଙ୍କ ସାଥିରେ କାହା ସାଥିରେ ମୋର ଦୁଃଖ ସୁଖ ନାହିଁ। ସିଏ ଯଦି ମୁଁ ତାସ ଖେଳିବାରେ ବସେଇବି, ସିଏ ବଡ଼ ଭାଇ ବୋଲି ଖଣ୍ଡେ ପାନ ଦେଲି, ମୁଁ ବି ତାକୁ ଖଣ୍ଡେ ପାନ ଦିଏ। ଆମର ବି ଏମିତି ରହିଛି ସମାଜ। ସିଏ ଭୁଲ କାମ କରିବନି। ଆମେ ଗରିବ।
ସେ ଅଭିଯୋଗ କରୁଛନ୍ତି ଦେଇଥିଲେ।
ସେ କଲେ ସେ କଦାଚିତ ଆମ ମନରେ ସେ ନାହିଁ। ଆମେ କେବେ ଏ ମାତୃତ୍ୱ କାମ କରିପାରିବୁନି। ଆମେ ଆମେ ମୂଲ ଲାଗି ଶାଗ ଭାତ ଖାଇ, ମୁଁ ମହାଗରିବ, ଯାହା ଭିତରେ ଯେତେ ଲୋକ ଅଛନ୍ତି ମୁଁ ସମସ୍ତଠୁ ଗରିବ, ହେଲେ ମୁଁ କାହାର ଅନିଷ୍ଟ କରିନି। କାହାର ବିପଦ ଆପଦ ପଡ଼ିଲେ ଡାକିଲେ ମୁଁ ତାଙ୍କ ସାଙ୍ଗରେ ଯାଏ। ସମ୍ପୂର୍ଣ୍ଣ ମିଛ, ସେଗୁଡ଼ାକ ସବୁ ଭିତ୍ତିହୀନ। ସେ ଗୋଟେ କ'ଣ ତାର ଆକ୍ରୋଶ ରଖିଛି ମୋ ଉପରେ, ଯାହା ତ ମୁଁ 4 ବର୍ଷ ଖଟି ଖଟିକିରି ମୁଁ ଦାନା ପାଇଲି, ପୁଣି ତାର ଏତେ ଆକ୍ରୋଶ ରହିଛି। ତାର ଯଦି କୌଣସି ଆକ୍ରୋଶ ରହିଛି, କ'ଣ କରିବାର କଥା ଥବ, ଯଦି ଆଇନ କାନୁନ କେଉଁଠି ସତ୍ୟ ପ୍ରମାଣ ବାହାର କରି ଇଏ କରି ଆଇନ ଯାହା ଦବ ଦଣ୍ଡ, ଆମେ ତାହା ଭୋଗ କରିବୁ ନିଶ୍ଚୟ।
ମୁଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାରାଦୀପର ଆଞ୍ଚଳିକ କାର୍ଯ୍ୟାଳୟର ଉପପରିବେଶ ଯନ୍ତ୍ରୀ ବିବେଚିତା ଷଡ଼ଙ୍ଗୀ। ଆଜି ସକାଳେ ଆମେ ଜାଣିବାକୁ ପାଇଲୁ କି ବଜାର କୋଲକାତା ସାଇଡ଼ରେ ଯେଉଁ ପଣ୍ଡ ଅଛି, ସେଇଠି ମାଛ ମରିକି ଭାସୁଛନ୍ତି। ତ ଆମକୁ ତ ଭେରିଫାଏ କରିବାକୁ ପଡ଼ିବ ରିଜନ୍ସ। ସୋ ସେଇ ରେସ୍ପେକ୍ଟରେ ମୁଁ ଇନ୍ସପେକ୍ସନ୍ ପାଇଁ ଆସିଥିଲି। ଆମେ 18 ବାଙ୍କିରୁ ନେଇକି ଏଇ ଷ୍ଟ୍ରେଚ୍ ପର୍ଯ୍ୟନ୍ତ ଦେଖିଲୁ। ପର୍ଟିକୁଲାର ଏଇ ଜାଗାରେ ଆମେ ମାଛ ମରିକି ଭାସୁଥିବାର ଦେଖିବାକୁ ପାଇଲୁ। ୱାଟର ସାମ୍ପଲ୍ କଲେକ୍ଟ କରିଛୁ ଆମେ। ଆମର ହେଡ଼୍ ଅଫିସ୍ ଲ୍ୟାବ୍ ଭୁବନେଶ୍ୱରରେ ଆମେ ଆମର ଯାହା ବି ରିକ୍ୱାୟାର୍ଡ଼ ପାରାମିଟର ତାକୁ ଟେଷ୍ଟିଂ କରାଯିବ। ତାପରେ ଯାଇକି କି କୌଣସି କାରଣ, ଯାହା ବି ମାଛ ମରିବାର କାରଣ ତାପରେ ହିଁ ଜଣାପଡ଼ିପାରିବ।
ରାଇସ୍ ମିଲ୍ରେ ଲକ୍ଷାଧିକ ଟଙ୍କାର ମାଛ ମଡ଼କ। ଘେରି ମାଲିକଙ୍କର ଅଭିଯୋଗକୁ ଅପରପକ୍ଷେ ଖଣ୍ଡନ କରିବା ପରେ ପାଣିର ସାମ୍ପଲ ପରୀକ୍ଷା ପାଇଁ ନେଇଛି ଆଞ୍ଚଳିକ ପ୍ରଦୂଷଣ ବିଭାଗ। ପାଣିର ସାମ୍ପଲ ପରୀକ୍ଷା ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।